ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଧରଲା ପୋଲିସ। ଗୋଡ଼େଇ ଗୋଡ଼େଇ କରି ଗାଡ଼ିକେ ଜବତ କଲା ବିନକା ପୋଲିସ। ଫେରାର ମାରୁଥିଲେ ଅପରାଧୀ, ଚାଷ ଜମି ଭିତରୁ ଧରି ଆନଲା ପୋଲିସ। ଆଏଜ୍ ସକାଲେ ବିନକା ସହରନେ ଏନ୍ତା ଗୁଟେ ନାଟକୀୟ ଢଙ୍ଗରେ ଗଞ୍ଜେଇ ଜବତ କରିଛେ ବିନକା ପୋଲିସ। ଇ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛେ। ଅଭିଯୁକ୍ତମାନଙ୍କର ଭିତରେ ଦୁଇ ଜଣ ଯୁବକ ଆର୍ ଜଣେ ଯୁବତୀ ରହିଥିବା ଜଣାପଡ଼ିଛେ। ମିଲିଥିବା ସୂଚନା ଅନୁସାରେ ଆଏଜ୍ ସକାଲେ ଗୁଟେ କାରରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇକରି ଥାନା ସାମ୍ନାରେ କଡ଼ାକଡ଼ି ଚେକିଂ କରୁଥିଲା ପୋଲିସ। ଇ ସମିଆକେ ଗଞ୍ଜେଇ ଭର୍ତ୍ତି ଗାଡ଼ିକେ ପୋଲିସ ଅଟକାବାର ଲାଗି ଚେଷ୍ଟା କରିଥିଲା ବେଲକେ ଦ୍ରୁତ ଗତିରେ ଗାଡ଼ିଟା ପଲେଇ ଯାଇଥିଲା। ପରେ ବିନକା ପୋଲିସ ତାହାକେ ପଛାଡ଼ୁ ଦୌଡ଼ାବାର୍ନୁ ଗୁଲାପଡ଼ା ଛକ୍ ଠାନେ ଗଞ୍ଜେଇ ଚାଲାଣ ହେଉଥିବାର କାର ଛାଡ଼ିକରି ଅଭିଯୁକ୍ତମାନେ ଫେରାର ମାରିଥିଲେ। ଚାଷ ଜମି ଭିତରେ ସେମାନଙ୍କୁ ଗୋଡ଼େଇ କରି ଜଣେ ଯୁବକ ଆର୍ ଜଣେ ଯୁବତୀକେ ଧରିଥିବାର ବେଲକେ ଆଉ ଗୁଟେ ଯୁବକ ଫେରାର ମାରୁଛେ। ଗଞ୍ଜେଇ ଜବତ କରି ସେମାନକେ ଥାନାକେ ଅଣାଯାଇଛେ। ପୋଲିସର ଏନ୍ତା ଚଢ଼ାଉ ଇହାଦେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛେ। Bureau report, Bigul TV.
Sambalpuri news channel.